ଦେଖ ମା, ଗୋଟେ ପଟେ ପରିବାର, ଗୋଟେ ପଟେ ତୋ କ୍ୟାରିୟର। ପରିବାର ତ ନିଜ ଲୋକ, ଆଜି ନହେଲେ କାଲି ନିଶ୍ଚୟ ବୁଝିବେ। ହେଲେ ମା ଲୋ, ଏଫଏମ୍ ଚାକିରିଟା ଚାଲିଗଲେ କ'ଣ ହବ କହିଲୁ? ବାପା ମା ତୋ ସହିତ କଥା ହଉନାହାନ୍ତି ତ, ସେଥିପାଇଁ ଆଦୌ ଚିନ୍ତା କରନା। ଆରେ କେତେ ଦିନ ସେମାନେ ମନରେ ରାଗ ରଖି ରହିବେ? ସବୁ ଠିକ ହେଇଯିବ, ତୁ ଜମା ଚିନ୍ତା କରନି। ଭାବିନେ ଏଇଟା ଗୋଟେ ତୋ ପାଇଁ ପରୀକ୍ଷା। ଦେଖ ମା, ଗୋଟେ ପଟେ ପରିବାର, ଗୋଟେ ପଟେ ତୋ କ୍ୟାରିୟର। ପରିବାର ତ ନିଜ ଲୋକ, ଆଜି ନହେଲେ କାଲି ନିଶ୍ଚୟ ବୁଝିବେ। ହେଲେ ମା ଲୋ, ଏଫଏମ୍ ଚାକିରିଟା ଚାଲିଗଲେ କ'ଣ ହବ କହିଲୁ? କାଲି ରାତିର କଥା ସବୁ ଭୁଲିଯା, ଯାହା ସଜ ହେଇଯିବୁ, ଆମେ ରେଡ଼ିଓ ଷ୍ଟେସନ ଯିବା। ଆରେ ତୋ ମାମୁଁ ପରା ତୋ ସାଙ୍ଗରେ ଅଛି, ଚିନ୍ତା କାହିଁ କରୁଛୁ? ଯା। ରଞ୍ଜୀତ, ତୁଟା ଏତେ ହାରାମି, ଏମିତି କୋଉ ଲୁହା ନାହିଁ ଯାହାକୁ ତୁ କଥା କହି ତରଳେଇ ନ ପାରିବୁ। ଯାଉନୁ, ଡରୁଛୁ କି? ଜମା ଡର ନା, ତୋ ମାମୁଁ ପରା ତୋ ସାଙ୍ଗରେ ଅଛି। ମୁଁ ଏଇଠି ଜଗିକିରି ବସିଥିବି, ତୋ କାମ ସରିଲେ ତୋତେ ଘରକୁ ନେଇକି ଯିବି, ହେଲା? ଯା।
ଗୁଞ୍ଜନ, ଆସ।
ଗୁଞ୍ଜନ, ଏବେ ତମକୁ କେମିତି ଲାଗୁଛି? ସବୁ ଠିକ ଠାକ ତ?
ହଁ, ଏବେ ଭଲ ଲାଗୁଛି।
Thank God.
I can't believe ୟାର, ଏସବୁ କ'ଣ ଘଟିଗଲା?
ସେ ମ୍ୟୁଜିକ୍ ଡିରେକ୍ଟରଟା ଏଡ଼େ ଅଭଦ୍ର ବୋଲି ମୁଁ ଜାଣିନଥିଲି।
ମାନେ?
ସେ ମୋତେ ରେକର୍ଡିଂ ପାଇଁ ତା ଷ୍ଟୁଡିଓକୁ ଡାକିଥିଲା, ଆଉ ମୁଁ ସେଠି ପହଞ୍ଚିବା ପରେ।
ସେ ଇଡିୟଟଟାକୁ ମୁଁ ଛାଡ଼ିବିନି। ମତେ ତା ଆଡ୍ରେସଟା ଦିଅ।
ନାଇଁ ଅମୃତ, ତମେ କାହିଁ ଅଯଥାରେ ଏଥିରେ ପଶିବ?
କିନ୍ତୁ ସେଭଳିଆ ଲୋକକୁ ସେଭ୍ କରିବା ଉଚିତ ନୁହେଁ, ତା ଏଗେନଷ୍ଟରେ ଆକ୍ସନ ନେବା ଦରକାର।
ହଁ, ମୁଁ ତ କହୁଛି ଇମିଡିଏଟଲି ଆମକୁ ପୋଲିସରେ ଏଫଆଇଆର ଦେବା ଉଚିତ।
ନାଇଁ ନାଇଁ, ସେମିତି କଲେ କଥାଟା ଆହୁରି ଅଧିକା ବଢ଼ିଯିବ। ଯୋଉମାନେ ନ ଜାଣିଛନ୍ତି ସେମାନେ ବି ଜାଣିଯିବେ।
ତା ମାନେ ତମେ କ'ଣ କହୁଛ? ହଁ, ସେଇଭଳି ରାସ୍କେଲକୁ ଆମେ ଏମିତି ଛାଡ଼ିଦେବା?
ମୁଁ ମୋ କ୍ୟାରିୟର କଥା ଭାବୁଛି। ସେ ତ ଦଣ୍ଡ ପାଇବା ଉଚିତ, ହେଲେ ମତେ କ'ଣ ମିଳିବ? ଲୋକମାନେ ଛୋଟ କଥାଟାକୁ କଲର ଦେଇ ବହୁତ ବଡ଼ କରିଦେବେ। ଆଉ ଏ ମିଡିଆ ବାଲା, ସେମାନେ ତ ଅନେଇ ବସିଛନ୍ତି ଏମିତି ଗୋଟେ ନ୍ୟୁଜକୁ।
ଅମୃତ, ଏମିତି ଦେଖିବାକୁ ଗଲେ ଗୋଟେ ପଏଣ୍ଟରେ ଗୁଞ୍ଜନର କଥା ବି ଠିକ୍।
It's okay, ଚାଲ, ପ୍ରୋଗ୍ରାମ ଟାଇମ୍ ହେଲାଣି।
ଗୁଞ୍ଜନ ମ୍ୟାଡ଼ାମ, ବସ୍ ଆପଣଙ୍କୁ ଡାକୁଛନ୍ତି, କ'ଣ ଅର୍ଜେଣ୍ଟ କାମ ଅଛି।